ବୁଝିଲେ କି ନାଇଁ? ସେଇ ବ୍ୟକ୍ତି ଏଖା ବେତାଲ ପଠେଇକରି ତାକେ ଦେବତା କିଛି ବିରକ୍ତ ହେବେ ଲୋକ ଏଖା, ଏମିତି ଲୋକ ଗାଁରେ ନେଇ ରହିବାର କଥା, ମାରିଦେବାର କଥା, ଏନ୍ତା ଉତ୍ତେଜିତ କରିଦେଲେ। ଲୋକ ଯାଇକରି ତାର କାଗଜପତ୍ର ଘରଦ୍ୱାର ଜଲାଇ ଦେଲେ, ପଳାଇ ଗଲେ ସେ ଲୋକ। ଆଗରୁ ସୂଚନା ପାଇକରି ପ୍ରଥମେ ମୋର ପାଖକେ ବି ଆସିଥିଲେ ଯେ ମୁଇଁ ବି ତାଙ୍କେ ସୂଚନା ଦେଲି ଯେ ତମେ ଥାନାକେ ପଳାଅ, ଲୋକ ଉତ୍ତେଜିତ ଅଛନ୍, ନହେଲେ ଜୀବନ ହାନି ହେଇଯିବ। ପଳେଇ ଯାଇଥିଲେ, ତାଙ୍କର ସବୁ ଜିନିଷପତ୍ର ପୋଡ଼େଇ ଦେଲେ, ଜଲେଇ ଦିଆହେଲା। ତାପରେ ତ କେସ୍ ହେଇଛି, ପୋଲିସ ଆସିଲେ ଆଉ ଯେନ୍ମାନେ ପୋଡ଼େଇଥିଲେ ସବକେ ଆରେଷ୍ଟ କରିକି ନେଲେ। ଗରିବ ପରିବାର ସେଇ ଲୋକ, ଇଆଡ଼େ ତାଙ୍କର ପରିବାର କେତେ ଅସୁବିଧା ହେଲେ, କେତେ ମାସ ଜେଲ୍ ରହିଲେ। ତ ଏନୁ ମୁଇଁ ବହୁତ ପ୍ରଭାବ ହେଇଛେ। ତ ଆମର ଲୋକ କେତେ କ୍ଷତିରେ ପଡ଼ୁଛନ୍ ଯେ ଭୋକେ ଶୋଷେ ପୁରା କେତେ ଗୁଲଗୁଲା ହେଲେ ଜେଲ୍ ଗଲା ପରେ ସେ ପରିବାର। ଆର୍ ଜଣେ ପରିବାରର ସବୁ ଜିନିଷପତ୍ର ଯେନ୍ ପୋଡ଼େଇ ଦିଆଗଲା, ଇ ଅନ୍ଧବିଶ୍ୱାସ ସକାଶେ ତ କେତେ କ୍ଷତିରେ ପଡ଼ୁଛନ୍। କିଛି ଲୋକ ଲାଭରେ ରହୁଛନ୍, ଆମେ ଜାନୁଛୁ। ଯେନ୍ମାନେ ଗୁଣି ଗାରିଡ଼ି କରୁଛନ୍, ପୂଜା ଫୁକା ଜଡ଼ାଏ, ସେମାନେ କିଛି ବ୍ୟକ୍ତି ଲାଭରେ ରହୁଛନ୍, ଆଉ କିଛି ବ୍ୟକ୍ତି ସେପରି ବ୍ୟକ୍ତି ଉପରେ ଦମନ ବି ହଉଛେ, ହତ୍ୟା ବି ହଉଛେ, ଦାନ ବି ଦିଆଯାଉଛେ। ବିଭିନ୍ନ ପ୍ରକାର ଘଟଣା ମାନେ ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ। ହଁ, ଗାଈ ହାଡ଼ରେ ବି ମରା ହଉଛି। ତ ଏଇସବୁ ଯେନ୍ତା ସମାଜର ଯେନ୍ତା କିଛି ବି ଆମେ ସଚେତନ କରେଇ ପାରମା, ଯେତ୍କି ଲୋକର ସଂସ୍ପର୍ଶରେ ଆସ୍ମା, ଆମର ଦୃଷ୍ଟି ଯେତ୍କି ଦୂର ପହଞ୍ଚିବା, ସେତ୍କି ଦୂର ଆମେ କାମ କର୍ମା ଜନମଙ୍ଗଳ ପାଇଁ। ତ ସଂଗଠନ କଲେ ଧର ଏତ୍କି ଲୋକ ଇ ଗାଁରେ ବସ୍ନୁ, ଧର ଆମର୍ ଗାଁରେ ଯାଇକରି ଇ ବିଷୟରେ ଯଦି ଚର୍ଚ୍ଚା କର୍ମା, ନିଶ୍ଚୟ କିଛି ଲୋକର ମସ୍ତିଷ୍କ କିଛି ବି ପରିବର୍ତ୍ତନ ହେବା। ସମସ୍ତଙ୍କର ନାଇଁ ହେଲେ ବି କମ୍ ଲୋକର ବି ନିଶ୍ଚୟ ଚିନ୍ତା ଟିକେ ଢୁକବା। ଠିକ୍ କଥା କହୁଛ। ତ ସେଥିର୍ କାଜେ ହେତୁବାଦୀ ସଂଗଠନର ଆବଶ୍ୟକ ଅଛି। ଆମେ ବ୍ୟକ୍ତି ବ୍ୟକ୍ତି ଅଛୁ, ଏକଲା ଆର୍ ଭେକଲା। ମୁଇଁ ଆମର୍ ଗାଁ ଏକଲା କହିଲେ ବି ସବୁ ସତ୍ୟ ଭାଇ କହିଲା ତାଙ୍କୁ ପାଗଲ ବୟା ବୋଲି ବୁଝିଲେ, କେହି ଶୁଣିବେନି। କିନ୍ତୁ ଏନ୍ତା ପାଞ୍ଚ ଲୋକ ଯାଇକି ବସିକରି ଯଦି ଆଲୋଚନା କଲେ, ନିଶ୍ଚୟ କିଛି ନା କିଛି ଲୋକ ପ୍ରଭାବିତ ହେବେ। ବେଶୀ ନାଇଁ ହେଲେ ବି ଜଣେ ଦୁଇ ଜଣ ବି ହେବେ। ତ ସେ ଉଦ୍ଦେଶ୍ୟକେ ନେଇକରି ଆଜି ପ୍ରସ୍ତୁତି ବୈଠକ ହେଇଛି। ତ ଆପଣମାନେ କିଛି କିଛି କହୁନ୍ ନିଜ ନିଜର ଅନୁଭବଟା। ଆର୍ ବିଶେଷ କରି ଆମେ ଦାମ ଭାଇକେ ଆଉ ଆମର ହିମାଂଶୁ ଭାଇ, ସେ ବହୁତ ସିନିୟର। ମୁଇଁ ହେଲେ 2-3 ବର୍ଷ ହେଇଛି।
ବୟସରେ ତାର ମାନେ ଜୁନିୟର।